ଯେ ଏଠି ତ ପିସିଖିଆ ସରକାର ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଏଠି ୟା ପୂର୍ବରୁ ଭଦ୍ରକାଳୀ ମନ୍ଦିରର ପାଚେରୀ ଧସିଲା, ସେଠି ବି ଆପଣ ବିଲ୍ କରିକି ନେଇଯାଇଛନ୍ତି କଣ୍ଟ୍ରାକ୍ଟର। ଆଉ ଏଠି ନିମ୍ନମାନର, ଅତି ନିମ୍ନମାନର କାମ ହେଉଛି। ଏଠି ପିସି ଛଡ଼ା ଆଉ କିଛି ନାହିଁ। ଯେକୌଣସି କାମ ହେଉଛି, ଏଠି ପିସି ଛଡ଼ା ଆଉ କୌଣସି କାରବାର ନାହିଁ।
ବହୁ ଚର୍ଚ୍ଚିତ ଭଦ୍ରକ କୁଆଁସ ସ୍ଥିତ ନବନିର୍ମିତ ଅର୍ଜୁନ ସେତୁର ଉଦ୍ଘାଟନ ପୂର୍ବରୁ ଧସିଲା ପାଚେରୀ। 6 କୋଟି 45 ଲକ୍ଷ ଅର୍ଥରେ ନିର୍ମିତ ହେଉଥିବା ଏହି ବ୍ରିଜ କାର୍ଯ୍ୟ ନିର୍ମମାନ ହେଉଥିବା ଅଭିଯୋଗ ବାରମ୍ବାର ହେବା ପରେ ଭଦ୍ରକ ଜିଲ୍ଲାପାଳ ଯଥାଶୀଘ୍ର ଏହାର କାର୍ଯ୍ୟ ଶେଷ କରିବାକୁ ତାଗିଦ କରିବା ପରେ ଠିକାଦାର କାର୍ଯ୍ୟର ଗତି ଦ୍ରୁତ କରିଥିଲେ। ହେଲେ ଏଇ କେଇଟା ଦିନ ପରେ ଏହାର ଉଦ୍ଘାଟନ ହେବାକୁ ଥିବାବେଳେ ଲଗାଣ ବର୍ଷା କାରଣରୁ ବ୍ରିଜର ପାର୍ଶ୍ୱ ପାଚେରୀ ଏବେ ସମ୍ପୂର୍ଣ୍ଣ ଫାଟିବା ସହିତ ଧସିଯିବା ଘଟଣା ଏବେ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାର ତଦନ୍ତ ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ ବୈରାମ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏତି କୁଆଁସ ଭଳିଆ ବ୍ରିଜ ଉଦ୍ଘାଟନ ପୂର୍ବରୁ ଅତି ନିମ୍ନମାନର ଏଭଳି କାର୍ଯ୍ୟ ହେଲେ କେମିତି ଆଗକୁ କ'ଣ କି ପରିସ୍ଥିତି ହେବ? ଏଠି ଗାଡ଼ି ଘୋଡ଼ା ଚାଲିବ କେମିତି? କ'ଣ ଏଠି ପରିସ୍ଥିତି ହେବ କେମିତି? ଆମେ ତ ଯାଉଥିବୁ, ହଠାତ୍ ହେଉଛି ଯେମିତି ଆଗକୁ ହେଉଛି ବ୍ରିଜ ଆପ୍ରୋଚ୍ ରୋଡ଼ର
ପାଣି ଆସିଛି, ଏବେ ଏଇ ବ୍ରିଜ ଉପରେ ଯାଉଛନ୍ତି, ତ ଆପଣ ବିପଦ ବୋଲି ଭାବୁନାହାନ୍ତି?
ନିଶ୍ଚିତ ବିପଦ ବୋଲି ଭାବୁଛୁ। ଏଇଭଳି ପରିସ୍ଥିତିର ଲୋକମାନେ ଗଲେ କେତେବେଳେ ପୋଲ ବି ଭୁଷୁଡ଼ି ପଡ଼ିବ, ଏହାର ହେଉଛି କେହି ଉତ୍ତର ଦେଇପାରିବେନି।